ସାଧାରଣତଃ ଲୋକଙ୍କୁ ହୃଦରୋଗ ସମ୍ବନ୍ଧୀୟ ସଚେତନତା ପାଇଁ ଏହି ଦିବସ ପାଳନ କରାଯାଇଥାଏ। ଚଳିତ ବର୍ଷର ଥିମ୍ ରହିଛି ୟୁଜ୍ ହାର୍ଟ ଫର୍ ଆକ୍ସନ୍। ଏହି ଅବସରରେ ଭୁବନେଶ୍ୱରରେ ମ୍ୟାନଲିକ୍ ହସ୍ପିଟାଲରେ ଲୋକଙ୍କର ସଚେତନତା ପାଇଁ ଏକ ମିନି ମାରାଥନ ଅନୁଷ୍ଠିତ ହୋଇଯାଇଥିଲା। ଏ ମାରାଥନରେ ଶତାଧିକ ଧାବକ ଅଂଶଗ୍ରହଣ କରିଥିବା ବେଳେ ହସ୍ପିଟାଲର ଡକ୍ଟର, ନର୍ସ, ଅନ୍ୟାନ୍ୟ କର୍ମଚାରୀ ମଧ୍ୟ ସାମିଲ ଥିଲେ। ତେବେ ହସ୍ପିଟାଲ ତରଫରୁ ମାରାଥନର ନାଁ ହାର୍ଟେଥନ୍ ରଖାଯାଇଥିଲା। ମୁଖ୍ୟ ଅତିଥି ଭାବରେ ଟେରିଟୋରିଆନ ଜିଜ୍ଞାଶିଷ ମହାପାତ୍ର ଏବଂ ସମ୍ମାନିତ ଅତିଥି ଭାବରେ ବରିଷ୍ଠ ଡକ୍ଟର ହିମାଂଶୁ ଶତପଥୀ ଯୋଗ ଦେଇଥିବା ବେଳେ ଅଭିନେତା ହରିହର ମହାପାତ୍ର, ବୁଲୁ ପଣ୍ଡା, ରିଷି ପଟ୍ଟନାୟକ, ପ୍ରଯୋଜକ ଶ୍ରୀଧର ମାର୍ଥା ପ୍ରମୁଖ ଯୋଗଦେଇ ଏ ମାରାଥନକୁ ଫ୍ଲାଗ ଅଫ୍ କରିଥିଲେ।
ମେସେଜ ମୋର ହେଲା ଏଇଆ ଯେ ପ୍ରତ୍ୟେକ ଦିନ କିଛି ନା କିଛି ଆପଣମାନେ ଫିଜିକାଲ ଏକ୍ସରସାଇଜ କରନ୍ତୁ। ଯଦି ଫିଜିକାଲ ଏକ୍ସରସାଇଜ ନ କରି ବି ପାରୁଛନ୍ତି, ତାହେଲେ ଯୋଗ ପ୍ରାଣାୟାମ କରନ୍ତୁ। ଶରୀରକୁ ଫିଟ୍ ରଖିବା ପାଇଁ କିଛି ନହେଲେ ଟ୍ରେଡମିଲ୍ରେ 15 ମିନିଟ୍ ଚାଲନ୍ତୁ। କାହିଁକିନା ହାର୍ଟ ଗୋଟେ ଏଭଳି ଜିନିଷ, ଥରେ ଯଦି ସେ ଆଫେକ୍ଟେଡ଼ ହେଇଗଲା, ତାହେଲେ ନିଶ୍ଚିତ ରୂପେ ଗୋଟେ ମଣିଷକୁ ଦୁର୍ବଳ କରିଦିଏ। ତେଣୁ ଆମର ଆଜି ରୋଟରୀ, ଯେହେତୁ ମୁଁ ରୋଟରୀ ଜଣେ ରୋଟରିଆନ, ରୋଟରୀ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ହିସାବରେ ମୋତେ ଦାୟିତ୍ୱ ଦିଆଯାଇଛି। ଆମେ ଆମର 117ଟା କ୍ଲବରେ ଆମେ ଏ ବାର୍ତ୍ତାଟା ଦେଇଛୁ।
ଆମେ ସବୁଥିରେ ପେଶି ହେଇକି ଅଛେ। ଗୋଟେ ବଡ଼ ଯେମିତି ମୁଣ୍ଡରେ ଗୋଟେ ବଡ଼ ପ୍ରେସର ଆମ ମୁଣ୍ଡରେ ଅଛି, ଆମେ ଉପରକୁ ଉଠିବାକୁ ଚାହିଁଲେ ଆମେ ଯାଇପାରୁନାହାନ୍ତି। ତାର କାରଣ ହେଉଛି ବିଭିନ୍ନ ହେଲ୍ଥ ସମସ୍ୟା ଯେଉଁ ଲୋକମାନଙ୍କ ଭିତରେ ଆଜିକା ଡେଟ୍ରେ ରେହନ ସହନ, ଚାଲିଚଳନ, ଖାଇବା ପିଇବାକୁ ନେଇକି ଯେଉଁ ହେଉଛି। ତେଣୁ ସେଥିପାଇଁ ସମସ୍ତେ ସତର୍କ ରହିବା ଦରକାର।
ଆମେ ତ ଏବେ ଲଞ୍ଚ କରୁଛୁ ହସ୍ପିଟାଲ, 2024 ଆମେ ଷ୍ଟାର୍ଟିଂ କରୁଛୁ। ତ ଏବେ ଇନିସିଆଲି ଆମେ ଲଞ୍ଚିଂ କରୁଛୁ, ତାପରେ ଧୀରେ ଧୀରେ ଆମେ ଆଗକୁ ଯିବୁ। ଆଉ ଉଦ୍ଦେଶ୍ୟ ଆମର ଭିଜନଟା ହେଉଛି ଆମେ ଭୁବନେଶ୍ୱରରେ ଗୋଟେ ଛୋଟ ହସ୍ପିଟାଲ, ବଟ୍ ଆମେ ୱାର୍ଲଡ କ୍ଲାସ୍ ଟ୍ରିଟମେଣ୍ଟ ଦେବାକୁ ଚାହୁଁଛୁ।
ସେପ୍ଟେମ୍ବର 17ରୁ ଅକ୍ଟୋବର 2 ତାରିଖ ଯାଏଁ ସ୍ୱଚ୍ଛତା ହିଁ ସେବା ପକ୍ଷ ପାଳନ ଉପଲକ୍ଷେ ମିନି ମାରାଥନ। ବାରିପଦା ପୌର ପରିଷଦ ପକ୍ଷରୁ ଆୟୋଜିତ ଏହି ମାରାଥନରେ ଯୋଗଦେଲେ ପ୍ରତିଯୋଗୀ। ବାରିପଦା ନଗରପାଳ କୃଷ୍ଣାନନ୍ଦ ମହାନ୍ତିଙ୍କର ସଭାପତିତ୍ୱରେ ଛଉ ପଡ଼ିଆଠାରେ ଆୟୋଜିତ ଏହି ମିନି ମାରାଥନକୁ ମୁଖ୍ୟ ଅତିଥି ଭାବରେ ରାଜ୍ୟ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପ୍ରତିଯୋଗୀମାନେ ଛଉ ପଡ଼ିଆରୁ ବାହାରି ଫାୟାର ଷ୍ଟେସନ, ଅମ୍ବିକା ମନ୍ଦିର, ଜଗନ୍ନାଥ ମନ୍ଦିର, କୃଷ୍ଣଚନ୍ଦ୍ର ଗୋଲେଇ, ବିଜୁ ପଟ୍ଟନାୟକ ଗୋଲେଇ ହୋଇ ବାରିପଦା ପୌରପାଳିକା ପର୍ଯ୍ୟନ୍ତ ଆସିଥିଲେ। ପ୍ରତିଯୋଗିତାରେ 18 ବର୍ଷରୁ ଉର୍ଦ୍ଧ୍ୱ 600ରୁ ଅଧିକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ପଦକ୍ଷେପ। ଏହାଦ୍ୱାରା ସ୍ୱଚ୍ଛ ଭାରତ, ସୁସ୍ଥ ଭାରତ। ସ୍ୱଚ୍ଛତା ଯେଠି, ସୁସ୍ଥତା ସେଇଠି। ସୁସ୍ଥତା ସବୁବେଳେ କଥାରେ ଅଛି, ପରିଷ୍କାର ପରିଚ୍ଛନ୍ନ ରହିଲେ ସ୍ୱାସ୍ଥ୍ୟ ବି ଠିକ୍ ରୁହେ, ମାନସିକ ସ୍ତର ବି ଠିକ୍ ରୁହେ। ପୌରାଣିକ ସ୍ତରରେ ଯଦି ଦେଖିବା, ଆଧ୍ୟାତ୍ମିକ ସ୍ତରରେ ଦେଖିବା, ତାହେଲେ ସ୍ୱଚ୍ଛତା ଯେଉଁଠି ଭଗବାନ ବି ସେଇଠି। ତେଣୁ ସ୍ୱଚ୍ଛ ରଖିବା, ପରିବେଶକୁ ସ୍ୱଚ୍ଛ କରିବା, ନିଜକୁ ସ୍ୱଚ୍ଛ ରଖିବା, ଇଏ ଅତ୍ୟନ୍ତ ଜରୁରୀ।
ବାରିପଦା ମ୍ୟୁନିସିପାଲିଟି ଏବଂ ରାଜ୍ୟ ସରକାରଙ୍କ ନଗର ଉନ୍ନୟନ ବିଭାଗ ତରଫରୁ ଆପଣଙ୍କର ମିନି ମାରାଥନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଆରମ୍ଭ ହେଉଛି ଏବଂ ଏଥିରେ ପ୍ରାୟ 611 ଜଣ ପାର୍ଟିସିପେଣ୍ଟ ତାଙ୍କର ନାମ ରେଜିଷ୍ଟ୍ରେସନ କରିଛନ୍ତି।
ପ୍ରାକୃତିକ ଦୁର୍ବିପାକ।